ସ୍ବାଧୀନତା ଦିବସ ପାଇଁ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଇନ୍ ଟୋଟାଲ 21 ପ୍ଲାଟୁନ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ସେଥିରେ 5 ଡିସିପି ରାଙ୍କ ଅଫିସର୍ସକୁ ମଧ୍ୟ ଡ୍ୟୁଟି ଦିଆଯାଇଛି, 5 ଆଡିସନାଲ ଡିସିପି ରାଙ୍କ ଅଫିସର୍ସ ଅଛନ୍ତି, 8 ଏସିପି ରାଙ୍କ ଅଫିସର୍ସ ଅଛନ୍ତି, 21 ଇନ୍ସପେକ୍ଟର୍ସ ଆଣ୍ଡ ପାଖାପାଖି 100 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ ରାଙ୍କ ଅଫିସର୍ସକୁ ଡ୍ୟୁଟି ଦିଆଯାଇଛି। ଆମର जो ମେନ୍ ମହାତ୍ମା ଗାନ୍ଧୀ ମାର୍ଗ ଅଛି, ସେଥିରେ ନର୍ଦର୍ନ ସାଇଡ୍ରେ, ସଦର୍ନ ସାଇଡ୍ରେ ଦୁଇ ପଟେ ଆମର ଆରେଞ୍ଜମେଣ୍ଟ ରହିଛି। ସବୁ ପବ୍ଲିକ ଗ୍ୟାଲେରିଜରେ, ପବ୍ଲିକ ସେକ୍ଟର୍ସରେ ଆରେଞ୍ଜମେଣ୍ଟ ରହିଛି। ତାପରେ ଯୋଉଠି ଆମର ପରେଡ ହେଉଛି, ତାର ଚାରିଆଡ଼େ ଯୋଉ ବି ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକ ଅଛି, ସବୁ ଜାଗାରେ ଆମର ଡିଟେଲ ଆରେଞ୍ଜମେଣ୍ଟ ଡିପ୍ଲୟମେଣ୍ଟ କରାଯାଇଛି। ତା ସହିତ ଟ୍ରାଫିକ ଆଣ୍ଡ ପାର୍କିଂରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଡିସିପି ଟ୍ରାଫିକ ତାକୁ ଦେଖୁଛନ୍ତି और ଆମେ ଆଶା କରୁଛୁ ଆମେ ଏ ଇଭେଣ୍ଟକୁ ସକ୍ସେସଫୁଲି କରାଇପାରିବୁ।
ସାର୍, ଏ ଯେଉଁ 14 ତାରିଖ ରାତିରେ ବା ଆଜିଠାରୁ ବିଭିନ୍ନ ଷ୍ଟେସନ ପାଖ ଅଛି, ହୋଟେଲ୍ସ, ବସ୍ ଷ୍ଟାଣ୍ଡ
ଜି।
ସିଆରପିଏଫର କଣ୍ଟିଜେଣ୍ଟ କମାଣ୍ଡର ଆଉ ସିଆରପିଏଫର
କିଛି କରୁଛନ୍ତି?
ଜି, ଆମର ନାକା ଚେକିଂ ଗତକାଲି ରାତ୍ରିରୁ ଆରମ୍ଭ ହେଇଯାଇଛି।
ସଦସ୍ୟଙ୍କୁ ଲାଇଟିଂ ଦାୟିତ୍ୱ କରୁଛନ୍ତି।
ଗତକାଲି ରାତ୍ରି 12 ତାରିଖ ରାତ୍ରିକୁ ବି ସବୁ ଥାନା ଅଣ୍ଡରରେ, ସବୁ 25 ଥାନା ଅଣ୍ଡରରେ ନାକା ଚେକିଂ, ବ୍ଲକିଂ କରାଯାଇଥିଲା। ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ମଧ୍ୟ କରାଯାଇଥିଲା। Thank you.
Sir.